ଆଣିବାକୁ। ଆଜି ଗାଁକୁ ଯାଉଛୁ ଯେ ଆମର ଗାଁରେ ନାଟ ହେଉଛି, ତ ସେଥିପାଇଁ ଷ୍ଟେଜ୍ ଆଣିବାକୁ ଯିବୁ।
Hello guys, hello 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 hello, hi.
ହଁ। କଣ ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ?
ଆଜ୍ଞା।
ଆମର ଏତିକି ରହୁଛନ୍ତି, ଆମର ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ।
ଆସନ୍ତୁ, କିଏ କରିବ 1v1 ଆସନ୍ତୁ, ଜଲ୍ଦି ଡିଏମ୍ କରନ୍ତୁ।
ଏ ଆମର ଇନଷ୍ଟାଗ୍ରାମ ସବୁ ଯା ସିଆଡ଼େ। ହାଏ। ହଁ, ନା, ସ୍ତ୍ରୀ ଲୋକଙ୍କୁ ଦେଖାଯାଉନି। ଇଏ ହେଉଛନ୍ତି ଆମ ମାମୁଁ। ନିଶ୍ୱାସ ମୋର। ଗାଡ଼ି ବାହାରିଲାଣି। ନମସ୍କାର ସାଙ୍ଗମାନେ, ଆଜି ଆମେ ଯାଉଛୁ ଆମ ଷ୍ଟେଜ୍ ଆଣିବାକୁ, କାହିଁକିନା ଆମର ନାଟ ହେବ 28 ତାରିଖରେ, ତ ସେଥିପାଇଁ ଷ୍ଟେଜ୍ ସବୁ ଆଣାଗଲାଣି, ବାକି ଅଧା ଆଣାଯାଇଛି, ଆଉ ବାକି ଅଛି ଷ୍ଟିଲ୍ର ଯାହା ବି ସେସବୁ ଆଣିବାକୁ ଯିବୁ। ତ ଆମ ଗାଡ଼ି ବି ରେଡ଼ି। ଏ ରହିଯା, ମୁଁ ଯାଉଛି, ରହିଯା।
ଆମର ଦେଖି ଯାଆନ୍ତୁ ଦର୍ଶକ ବନ୍ଧୁ।
ଗାଡ଼ି ରେଡ଼ି।
ବାଏ ବାଏ।
ଗାଡ଼ି ଏବେ ରେଡ଼ି ହେଇଯାଇଛି। ଏବେ ଯିବା ଆମେ ଷ୍ଟେଜ୍ ଆଣିବାକୁ, ଯୋଉଟାକି ଚଢ଼ିଆପଡ଼ାରେ ଆମର ବନାଯାଉଛି।
ମୋବାଇଲ ଦେଖି।
ଏଇଟା ହେଉଛି ଆମ ଗାଁ ମନ୍ଦିର।
ଜୟ ଜୟ ତାରା, ଜୟ ଜୟ ତାରା, ତୁମ ତୁମ ତାରା।
ଏ ହେଉଛି ଆମ ଗାଁର ଭ୍ୟୁ ଛୋଟ ଯାହା ବି।
ଚଲୋ ଚଲୋ, ତୁମ ତୁମ ତାରା।
ଦେଖିପାରୁଥିବେ, ତେଲ ପକା ହବ। ନା, ତେଲ ଚେକ୍ କରାହେଇନି, କିନ୍ତୁ ଗାଡ଼ି ଷ୍ଟାର୍ଟ କରି ଧରି ପଳାଏ। ହଁ, ଷ୍ଟେଜ୍ ଖର୍ଚ୍ଚ କେତେ ହେଲା ବାପା? ଷ୍ଟେଜ୍ ଆଣିବା ବହୁତ ଲେଟ୍ ହେଇଗଲା। 25ରେ ନାଟ ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ ବନେଇ ନଥିଲା। ତ ଆଜି ଫାଇନାଲି ବନେଇଲୁ ଗୁରୁ। ଆମେ ଟିକେ କଲ୍ କରିକି କହିଲେ କି ଷ୍ଟେଜ୍ ହେଇଯାଇଛି, ଯାଅ ତମେ ଷ୍ଟେଜ୍ ଯାଇକିରି ଆଣିବ ଭାରି। ତ ସେଥିପାଇଁ ଆମ ଗାଡ଼ି ପୁରା ଭଡ଼ା କରିକିରି ଆମେ ବାହାରି ପଡ଼ିଲୁ ଷ୍ଟେଜ୍ ଆଣିବାକୁ। ଚଢ଼ା ଆମେ ତ ଷ୍ଟେଜ୍ ପକାଇବା ଯାଇଛନ୍ତି, ତାଙ୍କ ପାଇଁ ଖାଇବା ଆଣା ହେଇଛି, ଜଳଖିଆ।
ଟୁମ୍ ଟୁମ୍ ଟାଣା।
ଜଳଖିଆ କ'ଣ କ'ଣ ଆଣା ହେଇଛି ତାକୁ ଟିକେ ଦେଖିବା। ଜଳଖିଆ ବାବୁ ଟିକେ ଦେଖିବା କି?
ଜଳଖିଆ ସେଠି ଗଲେ କାଲେ ଦେଖିବା।
ଆଚ୍ଛା, ଠିକ୍ ଅଛି।
କୋଉଠି ଚିଲିଟା ଦେଖୁନ।
ଏଇଟା ଚିଲ୍ଲି ଏ ପଡ଼ିବ। ହଁ, ଚିଲ୍ଲି ଆଉ ସେଇଟା?
ସେଇଟା ଯୋଉ ବଡ଼ ସେଇଟା ହେଇଛି ଆଉ।
ହଁ, ସବୁ ବ୍ଲାକ୍ ଜରିରେ ବନ୍ଧା ହେଇଛି, ତ ସେଠି ଗଲେ ହିଁ ଦେଖିବା ନା। ରେ ଖାଇଲ ଯେମିତି, ଏବେ କାମ କର। ଆମେ ବି ଟିକେ ଖାଇଦେବା। ଜିଓ ଆମ ଆଉ ନେଟୱାର୍କ ହଉନି ନା ଆଜ୍ଞା? ନାଇଁ। ଆମକୁ କିଛି ପିଲାଙ୍କୁ ପଚାରିବା ଷ୍ଟେଜ୍ ବନେଇବାର କାରଣ କ'ଣ, ଆଉ ଏଥିରେ କେତିକି ଖର୍ଚ୍ଚ ହେଇଛି, ଆଉ କ'ଣ ପାଇଁ ବନେଇଲେ ନା, କାହିଁକିନା ଆଗରୁ ଗୋଟେ ଷ୍ଟେଜ୍ ଥିଲା, ତବେ ଷ୍ଟିଲ୍ ପ୍ୟାଣ୍ଡେଲ ବନେଇବାର କାରଣ କ'ଣ। ଠିକ୍ ଅଛି, ଚାଲ ଯିବା ପଚାରିବା। ଦାଦା, ଷ୍ଟେଜ୍ ବନାଇବାର କାରଣ କ'ଣ କହିଲ?
ନୂଆ ଡ୍ରେସ୍ ବନା ହେଲା ରେ ପୁଅ।
ହଁ, ନୂଆ ଷ୍ଟେଜ୍ ବନା ଆମର ନାଟ କରିବା ପାଇଁ।
ନାଟ କରିବା ପାଇଁ।
ଷ୍ଟିଲ୍ ହେଲା କେତେ ଖର୍ଚ୍ଚ ହେଲା କେତେ?
10 ଲକ୍ଷ ଖର୍ଚ୍ଚ ହେଲା।
ନାଇଁ, 8,90,000।
8,90,000। ଦଦା ଟିକେ ବ୍ୟସ୍ତରେ ଥିଲେ, ସେଥିପାଇଁ ଆଉ ଜଣଙ୍କୁ ପଚାରିବା। ଆଉ ଜଣେ ଆମ ଦଦା ଅଛନ୍ତି, ତାଙ୍କୁ ପଚାରିବା। ଠିକ ଅଛି, ଚାଲ ଦଦା। ଷ୍ଟେଜ୍ ତ ଥିଲା, ହେଲେ ଷ୍ଟିଲ୍ ପେଣ୍ଡାଲ ବନେଇବାର କାରଣ କ'ଣ?
ଷ୍ଟିଲ୍ ପେଣ୍ଡାଲ ବନେଇବାର କାରଣ ବୋଇଲେ ଆମର ତ ଏଇଟା ପୁରୁଣା ସଂସ୍କୃତି, ଆଉ କାଠ ଷ୍ଟେଜ୍ ଥିଲା, ପିଲାଙ୍କୁ ଟିକେ ଅସୁବିଧା ହେଉଥିଲା। ଆଜିକାଲି ଜେନେରେସନ୍ ଯାହା ହେଲାଣି, ଆମକୁ ଟିକେ ପଇସା ପତ୍ର ସର୍ଟେଜ୍ ହେଉଛି, ତ ଧୀରେ ଧୀରେ କରି କରି ଏ ବର୍ଷ ଟିକେ ମାଆଙ୍କର ଦୟା ହେଲା ତ ଷ୍ଟିଲ୍ ଷ୍ଟେଜ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଖର୍ଚ୍ଚ ପ୍ରାୟ 9-10 ଲକ୍ଷ ଟଙ୍କା ହେବ।
ଖର୍ଚ୍ଚ କେତେ ହେଲା? ହେଲେ ଯାତ୍ରା ପାର୍ଟି ଯିବ?
ହଁ, ଯାତ୍ରା ମଧ୍ୟ, ଯାତ୍ରା ପାଇଁ ଆମେ ତୟାର ହେଇକି ଅଛୁ।
ଲୋଡିଂ ହେଇଯାଇଛି, ଏବେ ଯିବା ଗାଁକୁ। ଲାଇଟ୍ ପକେଇ ଚେକ୍ କରିଦିଅ। କେର କେର ଆଉଛି।
ବର୍ତ୍ତମାନ ଆମର ଷ୍ଟେଜ ଗାଡ଼ି ଷ୍ଟାର୍ଟିଂ ହେଲା। ହେଇନି କରୁନଥା।
ଏଇଟା ମସିନା ରେ।
ଗୋଟେ ଲାଗିଛି ନଡ ସେখানে ନାହିଁ, ଡୁମଣା ଅଛି, ଡୁମଣା ଗୋଟେ ଦବ, ପଡ଼ିବନି ହାପ ଯାକ।
ହେଲେ ଷ୍ଟେଜ ପ୍ୟାଣ୍ଡେଲ ପକେଇବାର କାରଣ କ'ଣ?
ପକେଇବାର କାରଣ କ'ଣ?
ନା, ମୁଁ ପିଲାମାନଙ୍କୁ ପଚାରିଲିନି, ତାଙ୍କେ ଗୋଟେ ଉତ୍ତର ଦେବେ। ତମ ବିଷୟରେ କ'ଣ ଅଛି ସେଇଟା କୁହ।
ଆମର ଯାତ୍ରା ଆରମ୍ଭ ହବ 18 ତାରିଖରେ।
18 ତାରିଖରେ?
ହଁ, 28 ତାରିଖରେ।
28 ତାରିଖରେ।
28 ତାରିଖ, 18 ଭୁଲ କହିଲି, ସରି ସରି ସରି।
ହେଲେ ଆମର ତ ଆଗରୁ ବାଉଁଶ ପେଣ୍ଡ ମାନେ ଷ୍ଟିଲ୍ ପେଣ୍ଡେଲ ତ ହେଇନଥିଲା, ହେଲେ ଷ୍ଟିଲ୍ ପେଣ୍ଡେଲ କରିବା କାରଣ?
ଷ୍ଟିଲ୍ ମାନେ ଲାଇଟିଂ ଅଧିକ କରିବ, ବାଉଁଶରେ କୋତରା ହେଇଯାଉଛି, ବାଉଁଶ କୋତରା ହେଇକି ପିଲାଙ୍କ ଗୋଡ଼ ଭାଙ୍ଗୁଛି। ଜୟ କଳା ପେଲି ପଳା।
ହାଲୋ ଟିକେ କର।
ଗାଁ
ନଡ଼ିଆ ପଡ଼ା ଗାଁକୁ ଟିକେ ହାଇ ହାଇ କର।
ମଞ୍ଜ ଗୋଟେ ଗାମୁଛା ଆଣି।
ଷ୍ଟେଜ ନଦା ସରିଗଲା, ଏବେ ଆମେ ଯାଉଛୁ ଗାଁକୁ।
ପଛଗାନି ପଛଗାନି।
ଗାଁରେ ପକେଇବା ଷ୍ଟେଜ, କିନ୍ତୁ ଆଜି ହବନି ସେ କାମ।
ଏ ରୋ ରୋ ବାନ୍ଧା ବାଉଣ୍ଡ୍ରି।
ଏବେ ହବନି ସେ କାମ, କାଲି କରିବା ଦାଦା। କାଲି ହବ ଷ୍ଟିକରିଂ। ଆମ ଗାଁରେ ଆମେ ଯୋଉ ଷ୍ଟେଜ ଏବେ ନଦୀରେ ଆଣିଲୁ, ସେଇଟା ହବ ଷ୍ଟିକରିଂ, ତାପରେ ହବ ପୁରା ଶୋ।
ଦେଖନ୍ତୁ, ଆମର ଚିତ୍ରାଳୟର ଖଦଳା ବାବୁ ବଇଛନ୍ତି ବର୍ତ୍ତମାନ, ଟିକେ ଅନେଇଛନ୍ତି ସେ ଟିକେ।
ହେଲେ କୋଉ ଚିତ୍ରାଳୟ?
ଡ୍ରାଇଭର ଆମର।
ଦଣ୍ଡକାଳୀ ଚିତ୍ରାଳୟ।
ନା, ଦଣ୍ଡକାଳୀ।
ମା ଦଣ୍ଡକାଳୀ ଚିତ୍ରାଳୟ। ଏଥର ନାଟ ହବ କେରକେରା।
ଗାମୁଛା ବିଡ଼ା, ଗାମୁଛା ବିଡ଼ା। ହଁ, କଣ ବିଡ଼ା?
ଏଥର ନାଟ ହବ ପୁରା କେରକେରା। ଚାଲ ଚାଲ।
ଓടി ଗାଁ ଗଲେ ସଦାବେଳେ ଟିକେ କୁ କରିଦବ ହେଲା।
ରହୁଛି।
ହଁ, ସଦାବେଳେ ସଦାବେଳେ, ହଁ।
ଗାଁରେ ଦେଖାବା, ଗାଁରେ। ହାଇ ହାଲୋ ଟିକେ କରିଦେଲା।
ହାତ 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 ଲଗେଇ।
ଏବେ ଆସିଗଲୁ ଆମ ଗାଁକୁ।
ହଁ ଭାଇ, ରେଡି।
ଆମ ଗାଡ଼ି ହେଇଗଲା ଏଇଠି।
ଭାଇ।
ଆଲୋଡିଂ କରିବାକୁ ପିଲା ନାହାନ୍ତି ତ, ସେଥିପାଇଁ ତାଙ୍କେ କହିଲେ କି ଗାଧ ଗାଧ ସାରିକିରି ଆସିବେନି। ପିଲାମାନେ ଭାଇ ବହୁତ ମସ୍ତି କରୁଛନ୍ତି ନାଇଁ କି?
ବଢିଆ ମଜା ଲାଗୁଛି ମତେ।
ହାଇ କରିବ। ହଁ ଭାଇ, ରଖୁଛି, bye bye, tata, see you. ବାକି ଭିଡ଼ିଓ କାଲିକି ଆସିବ। କାଲିକି ଷ୍ଟିକରିଂ କରାହବ ସବୁ, ଯାହା ବି ପ୍ୟାଣ୍ଡେଲ ସାଇଡ଼ରେ ଯାହା ବି ଅଛି ସେଟା ଷ୍ଟିକରିଂ କରାଯିବ। ତ କାଲିର ଭିଡ଼ିଓ ବି ମୁଁ ନିଶ୍ଚୟ କରିବି। ମୋ ସହିତ ଯୋଡ଼ି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।